ପୁଅ ବେକାର ବୁଲୁଛି କି? 2ରୁ 3 ଲକ୍ଷ ଟଙ୍କା ଦିଅ, ପୁଅ ଚାକିରି କରିବ। ହଁ, ସେ ପୁଣି ବେସରକାରୀ ଚାକିରି ନୁହେଁ, ସରକାରୀ ଚାକିରି କରିବ। ଏମିତି କହି ଲୁଟିନେଲେ 2,60,000 ଟଙ୍କା। ଆଉ ଫୋନ୍ କଲେ ବ୍ୟସ୍ତ କହୁଛନ୍ତି, ଆଉ ଘରକୁ ଡାକିଲେ ଘର ପଛ ରାସ୍ତା ଦେଇ ଫେରାର ହେଇଯାଉଛନ୍ତି। ସେ ଅଭିଯୋଗକାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଠାରୁ ଜଣେ ଟଙ୍କା ମାଗିଥିଲେ, 2,60,000 ଟଙ୍କା ନେଇ ବି ଯାଇଛନ୍ତି ପୁଅକୁ ଚାକିରି ଦେବା ପାଇଁ। ସେ କିଏ ଆଉ କ'ଣ ପାଇଁ ପଇସା ମାଗିଥିଲେ, କେଉଁଠି ମାଗିଥିଲେ?
ଆଜ୍ଞା, ଯେଉଁ ଚଚିକେଇ ମନ୍ଦିର ଠିକି ମୋତେ ଡାକିଲେ, ବାଙ୍କି ଚଚିକେଇ ମନ୍ଦିର ଠିକି ଡାକିକି ମୋତେ ନିୟମ କଲେ, କହିଲେ ମୁଁ ପୁଅକୁ ଶାରଦା ପ୍ରସାଦ ମହାନ୍ତି, ସିଏ ରହୁଛନ୍ତି ଭରତପୁର ପଣ୍ଡା କୁଡ଼ିଆ ପାଖରେ ବସ୍ତିରେ। ମୋତେ ଡାକିକି କହିଲେ ତୁମ ପୁଅକୁ ଚାକିରି ଦେବି ଜଗତସିଂହପୁର DO ଅଫିସରେ, ତୁମକୁ ପିଅନ ଚାକିରି ଦେବି, ମୋତେ ଆପଣ 3 ଲକ୍ଷ ଟଙ୍କା ଦେବେ। ମୁଁ କହିଲି ଆଜ୍ଞା ମୁଁ ଗରିବ ଲୋକ, ପଇସା ନାହିଁ, ମୋ ପୁଅ ଯଦି ଚାକିରି କରିବ ମୁଁ 3 ଲକ୍ଷ କ'ଣ 5 ଲକ୍ଷ ବି ଦେବି। ନା ଠିକ୍ ଅଛି, ମୋତେ 2,60,000 ଦିଅନ୍ତୁ, ତାପରେ ମୁଁ ଚାକିରି କରିସାରିଲେ ଅବଶିଷ୍ଟ ପଇସା ନେବି ଆପଣଙ୍କଠୁ। ମୁଁ ପଇସା ଦେଇସାରିକି ମୋତେ ଜଗତସିଂହପୁର ନେଇକି ଗଲେ। ଜଗତସିଂହପୁରରେ ଅଫିସର ସାଥିରେ ଚିହ୍ନା ପରିଚୟ କଲେ, ମୋର ଷ୍ଟାମ୍ପ ଫାମ୍ପ କଲେ, ମୋ ପୁଅର କରିକି ମୋତେ କହିଲେ ଚାକିରି ଦେବେ, ଯାଆନ୍ତୁ 4 ଦିନ ପରେ ଆସିବେ, ଚାକିରି ଆପଣଙ୍କର ରେଡ଼ି। 5 ଜଣ ଷ୍ଟାଫ୍ ବି ମୋତେ କହିଲେ ଚାକିରି ମଉସା ତୁମର ଚାକିରି ହେଇଯିବ ତୁମ ପୁଅର, ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଆଜ୍ଞା ମୁଁ ଘର ଦ୍ୱାର ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକାଇ, ମୋ ଘର ବନ୍ଧା ପକାଇ ମୁଁ ଆଜ୍ଞା ପଇସା ଦେଇଛି 2,60,000। ମୋ ଘର ଦ୍ୱାର ଚାବି ପକାଇ ମୋତେ ଯାହାଠୁ ପଇସା ଆଣିଥିଲି ସେମାନେ ମୋତେ ଘରୁ ତଡ଼ିକି ବାହାରେ ବସେଇଛନ୍ତି 3 ମାସ ହେଲା। ମୁଁ ତାଙ୍କୁ ଫୋନ୍ କରୁଛି, ମୁଁ ଆଜି ପଇସା ପଠାଇଦେବି, କାଲି ପଇସା ପଠାଇଦେବି, ମୋତେ ଧରାଛୁଆଁ ଦେଉନାହାନ୍ତି। ଆସିଲେ ବି ମୁଁ ଲୁଚିକି ବାରିପଟେ ପଳାଉଛନ୍ତି, ମୁଁ ଧରିପାରୁନି ଆଜ୍ଞା। ମୋ ଘର ଦ୍ୱାର ବିକ୍ରି, ମୋ ପିଲା ଛୁଆ ବୁଢ଼ା ବୋପା ମା' ସମସ୍ତେ ଆଜ୍ଞା ଆମେ 3 ମାସ ହେଲା ବାହାରେ ପଡ଼ିଛୁ ଆଜ୍ଞା। ଇଏ ମୋର କିଛି ଦୁଃଖ ବୁଝୁନାହାନ୍ତି। ମୁଁ ଆଜ୍ଞା ଲାଷ୍ଟକୁ ମୋର ଯଦି କଥା ଆଜ୍ଞା ନ ବୁଝିବେ, ମୁଁ ଲାଷ୍ଟକୁ ଆଜ୍ଞା ରୋଡ଼ ଉପରେ ବିଷ ଖାଇକି ଗାଡ଼ି ଚକା ତଳେ ପଡ଼ିବି ଆଜ୍ଞା ନିର୍ଦ୍ଧାର୍ଯ୍ୟ। ମୁଁ ଆଜ୍ଞା ଦୁଃଖ କରିକି ଅନୁରୋଧ କରିକି କହୁଛି ଆଜ୍ଞା, ମୋ କଥା ଟିକେ ବୁଝନ୍ତୁ ଆଜ୍ଞା।
ସେ କେଉଁ ହିସାବରେ ଆପଣଙ୍କୁ ଟଙ୍କା ମାଗିଥିଲେ, କେତେ କେତେ ଟଙ୍କା ମାଗିଥିଲେ, ନା ଏକାଥରେ ଟୋଟାଲ ପଇସା ମାଗିଥିଲେ, ଆପଣ କେମିତି ଦେଇଥିଲେ ତାଙ୍କୁ?
ମୁଁ ଆଜ୍ଞା ମୋତେ ଥରେ କହିଲେ ଚଚିକେଠି ଗଲେ, କହିଲେ ପଇସା ପଠାଅ, ମୁଁ ଆକାଉଣ୍ଟରୁ ଆଜ୍ଞା ପଠେଇଲି 15,000 ଟଙ୍କା ଥରେ, 30,000 ଟଙ୍କା ଥରେ, ଯେତେ ଯେଉଁଠିକି ଡାକିଛନ୍ତି ସେଠି ମୋତେ ପଇସା ମାଗିଛନ୍ତି। ମୁଁ ଆଜ୍ଞା ପଇସା ସେଠି ଯାହା ନେଇଛି 20 ହଉ 30 ହଉ ଯାହା ନେଇଛି ତାଙ୍କୁ ଦେଇଛି। ଦେଲା ପରେ ଯାହା ଆସିବ ଆଉ ଥରେ ପଇସା ଧରିକି ଆସିବ, ଚାକିରି ହେବ। ମୁଁ ଆଉ ଥରେ ପଇସା ନେଇକି ଯାଇଛି, ଦେଇକି ଆଇଛି, ନା ଆଉ 2 ଦିନ ପରେ ହେବ। ତାପରେ ସେଠୁ ଲାଷ୍ଟକୁ ସେଠୁ କହିଲେ ଚାକିରି ହେବ ନାହିଁ, ଆଉ ପଇସା ତୁମର ଫେରେଇ ଦେବି। ଆମର ଯିଏ ମିଡ଼ିଏଟର ଥିଲେ ତାଙ୍କୁ ଧରିକି ଆମେ ଗଲୁ। କହିଲେ ମୁଁ ଦରମା ପାଉଛି କଟକ SCB ମେଡ଼ିକାଲରେ ଡକ୍ଟର, ମୁଁ ଦରମା ପାଉଛି 1.5 ଲକ୍ଷ 2.5 ଲକ୍ଷ ଟଙ୍କା। ମୁଁ ଆପଣଙ୍କୁ ଏ 2 ତାରିଖରେ ପଇସା ପାଇଲେ ଆପଣଙ୍କ ପଇସା ନେଇ ସୋ ସମତି ଆପଣଙ୍କ ଦୁଆରେ ପହଞ୍ଚ କରିଦେବି। ମୋ ପଇସା ବି ପହଞ୍ଚ କରିପାରିଲେନି। ତାପରେ ମୁଁ ଯେତେ ଥର ଫୋନ୍ ଫାନ୍ କଲି ମୋତେ ଉଠୁନାହାନ୍ତି କି ମୋତେ ଧରାଛୁଆଁ ଦେଉନାହାନ୍ତି। ଆଉ ତାପରେ
ନିଜକୁ କ'ଣ ବୋଲି ପରିଚୟ ଦେଉଥିଲେ ସେ?
ନିଜକୁ ଆଜ୍ଞା କଟକ SCB ମେଡ଼ିକାଲର ମୁଁ ଡକ୍ଟର, 1.5 ଲକ୍ଷ ଟଙ୍କା ଦରମା ପାଉଛି, ମୋ ମା' 50,000 ଟଙ୍କା ପେନ୍ସନ୍ ପାଉଛି। ମୋର ତୁମର ଭିକାରୀ ପଇସା କ'ଣ ହେବ, ମୁଁ ତୁମକୁ ଚାକିରି କରିଦେବି। ଆଉ ମୋର ଯଦି ଚାକିରି ଗୋଡ଼ ଧରିବି, ନହେଲେ ନାହିଁ ବେକ ଧରିବି ଲୋକଙ୍କର। ମୋ ମାମୁଁ ଜଗତସିଂହପୁରରେ ମିନିଷ୍ଟର ଅଛନ୍ତି, ମୁଁ ଯାହା କହିବି ମୋର ସେଇଆ ହେବ କହିକି ଆଜ୍ଞା ମୋଠୁ ପଇସା ନେଇଯାଇଛନ୍ତି, ମୋତେ ଧରାଛୁଆଁ ଦେଉନାହାନ୍ତି। ମୁଁ ଆଜ୍ଞା ଦୁଃଖ ଗରିବ ଲୋକ, ଦିନ ଖଟି ଖାଇଲେ 200 300 ରୋଜଗାର କଲେ ମୁଁ ଚଳିବି। ମୋ ପୁଅ କେତେ ଭଲରେ ରହିଲେ ମୁଁ ଭଲ ହେବି ବୋଲିକି ଆଜ୍ଞା ପଇସା ମୁଁ ଆର ଥର ଦେଇଛି। ମୁଁ ଗାଁ ଗଣ୍ଡା ଛାଡ଼ିକି ଯିବା ଉପରେ ଆଜ୍ଞା ମୋର ଟିକେ ଦୁଃଖ ବୁଝନ୍ତୁ।
ଥାନାରେ ଦ୍ୱାରସ୍ଥ ହେଲେଣି, ଥାନା ଅଧିକାରୀ କ'ଣ କହୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଥାନାକୁ ଏଫଆଇଆର ଦେବାକୁ ଗଲେ ଥାନା ଅଧିକାରୀ ବୁଝିବୁ ଆଜ୍ଞା, କ'ଣ ବୁଝୁଛନ୍ତି ମୁଁ ସେଇଟାକୁ ବାକି ରଖିଲି, ବାକି ରହିଲି, ଅନେଇକି ରହିଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋହଭରା କଣ୍ଠରେ କହୁଛନ୍ତି, ଗରିବ ଘରେ ଆମେ ଷ୍ଟ୍ରଗଲ୍ କରୁଛୁ, ପୁଅର ଚାକିରି ପାଇଁ ଟଙ୍କା ବି ଦେଇଥିଲୁ, କିନ୍ତୁ ଏଇ ଟଙ୍କା ନେଇ ସେ ଏପରି କରିବ ବୋଲି କିଏ ବା ଜାଣିଥିଲା। ହଁ, କେହି ନା କେହି ପୁଅ ଚାକିରି ପାଇଁ ଟଙ୍କା, ସେ ଘର ବିକନ୍ତୁ ବା ସୁନା ଗହଣା ବିକନ୍ତୁ, ବିକିକି ଟଙ୍କା ଦେଇଥିଲେ ତ, କିନ୍ତୁ ବର୍ତ୍ତମାନ ସେ ଚାକିରି ଦେବା ନାଁରେ ଦିନକୁ ଦିନ ଦିନ ଗଡ଼େଇ ଚାଲିଛି, ନା ଚାକିରି ଦେଉଛି ନା ଟଙ୍କା ଫେରୁଛି। ଆଉ ସବୁଠାରୁ ବଡ଼ କଥା, ବଡ଼ ବଡ଼ ବାବୁଙ୍କ ସହିତ ମୋର ଲିଙ୍କ ଅଛି, ଏଇପରି କହି ଲୁଟି ନେଇଥିଲା। ଆଉ ତାପରେ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଥାନା ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।